ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡାସିଟ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଉ ଦେଖୁନ୍, ଆଜିର ଭିଡ଼ିଓ ଇଟା ଆରମ୍ଭ କରିଦେଲିନ। ଦେଖୁନ୍, ଇଟା ଆମ ଘରେ କେଡ଼େ ସାପଟେ ବାହାରିଛେ, ଯେନ୍ଟାକି ଦେଖିକରି ମୁଇଁ ପୁରା ଡରିଗଲି। ଆଉ ଯେ ପୁରା ଏନ୍ତା ଦିନେ କେନ୍ତା ସାପ ବାହାରିଲା ବୋଲିକରି ପୁରା। ଦେଖୁନ୍, ହେନ ତାମାନେ ସେ ପାଉଚର ନି ବାଡ଼ାରେ ପୁରା ଅଛେ। ଆଉ ଇ ସାପ ହଉଛେ, ଦେଖୁନ୍, ମୁଇଁ ଦେଖିଲି ହଲଚଲ୍ କିଛି ନି ହେବାର୍, ଖାଲି ଏନ୍ତା ଅଛେ ବୋଲେ ମୁଇଁ ହଠାତ୍ ଇଆଡ଼େ ଆସୁଥିଲି ଆର୍ ଦେଖିକରି ପୁରା ଡରିଗଲି, ଯେନ୍ଟାକି ସାପ୍ ପୁରା ବହୁତ ଦିନୁ ନି ବାହାରିଥାଇ କିନି ଆମର୍ ଘରେ ବୋଲେ ପୁରା ଦେଖିକରି ପୁରା ଡରିଗଲି। ମୁଇଁ ତରସନ୍ ନାନୀକେ ଡାକଲି, ଆସ ଦେଖି ଆସ ବୋଇଲି। ତାପରେ ମୁଇଁ ବେଶୀ କରି ଅନୁମାନ କରି ନି ପାରିଲି କାଣା ବୋଲିକରି। ତାପରେ ଦେଖିଲି ବନେ କରି ଟିକେ ବେଲେ ବୋଇଲେ ନି କେଁ, ସେଟା ହଉଛେ ଏ ଦେଖୁନ୍ କେନ୍ତା ପୁରା ଦିଶୁଛି ଯେ ପୁରା। ଆ ଆ, ତୋର ବେକେ ଉଲାମିଆ ଆ।
ଏ କିଏ ଲଖିছে ଏଇନେ?
হ্যাঁ, ମୁଇଁ ସାପ ବୋଲିକି ଡରମି ନାଇଁ।
ଏଟା ଭୁଲା ଆଣିକି ଥୁଇଛି।
ହଁ, ଡରବେ ବୋଲିକରି।
ଭୁଲା କିନି?
ହଁ।
ଭୁଲା ଆସିଲା ଆର୍ ଏନ ଥିଲା, ତଲେ କେନ୍ ଥିଲା କି?
ହାୟ ହାୟ।
ଆର୍ ହେନ ବି ତା ପତ୍ରରେ ରଖଲା, ମୁଇଁ ଦେଖୁଥାଏ।
ହଁ, ଦିଅ ବେକେ ଉଲ ହେତା।
ଯେ ଇ ବୋଲছে କି।
ବେକେ ବୋଲେ ବେକେ ହେଲା ଫୁଟୋ ଉଠା।
ଦେଖୁନ୍, ଏଇଟା ଡରବେ ବୋଲିକରି ଛୁଆମାନେ ରଖିଦେଇଥିଲେ। ଏନ୍ତା କରସନ୍ ଇମାନେ ନାତିମାନେ ଆନିକରି ବୋଲେ ବହୁତ ଦିନ ସାପ ନି ଦେଖି ବୋଲେ ପୁରା ମୁଇଁ ବି ଡରିଗଲି। ଚାଲୁନ୍, ଇହାଦେ ରନ୍ଧା ବଢ଼ା କର୍ମା। ଆଉ ଆଜି ରନ୍ଧାରେ ଆମେ ଜର୍ଦା ରାନ୍ଧମା। ଦେଖୁନ୍, ପୁରା ପୁରବିମା ଜର୍ଦାକେ ଆଉ ପୁରା ଫ୍ରେଶ୍ ଜର୍ଦା ପୁରା। ଏନ୍ତା ଜର୍ଦା ଆମର ଇନ ବହୁତ ବଢ଼ିଆ ମିଲ୍ସି। ଥରେ ଥରେ ଆନସନ୍, ବହୁତ ଭଲଟା। ଏନ୍ତା ବଡ଼ ବଡ଼ ହେଇଥିଲେ ନି ବଢ଼ିଆ ଲାଗ୍ସି ପୁରା। ଅଧା ପୁରବିମି ଆଉ ଯେ ଅଧା ଭାଜିଦେମି। ଆଉ ଆଜି ପୁରା ଜର୍ଦାର ପୁରା ରେସିପି ଦେଖୁନ୍। ଆଉ ଜର୍ଦାକେ ନିକେ ମୁଇଁ ତେଲ୍ ଦେଇକରି ପୁରା କଡ଼କଡ଼େଇ ଦେଲି ପୁରା। ଆଉ ଦେଖୁନ୍, ପୁରା ତେଲରେ ପୁରା କଡ଼କଡ଼ି ଗଲାଟା, ସୋରିଷ ତେଲ ଦେଇଥିଲି। ଆଉ ଯେନ୍ ସୋରିଷ, ଧନିଆ ପତର, ମିର୍ଚା, ଲେସୁନ୍ ସବୁକେ ବାଟି ଦେଇଥିଲି। ପାତଲଘଣ୍ଟା ଗୁଟେ ବି ଗ୍ରାଇଣ୍ଡର କରିଥିଲି, ଗୁଟେ କାଁ ଦୁଇ ତିନିଟା ଦେଇ ଦେଇଥିଲି। ଆଉ ହେଥି ହଳଦୀ ହୁଳଦା ମିର୍ଚା ଗୁଣ୍ଡ ବି ଦେଇ ଦେଇଛେଁ ଆଉ କଞ୍ଚା ମିର୍ଚା ଦେଇଛେଁ। ଆର୍ ଏଇଟା ନିକେ ତେତେଲ୍ ଟିକେ ବି ଦେଇଦେମା, ଯେନ୍ଟାକି ତାମାନେ ଖଟା ଲାଗ୍ବା। ଆର୍ ଜର୍ଦା ତୁଣରେ ନିକେ ତେତେଲ୍ ଟିକେ ଖଟା ନି ଲାଗଲେ ନି ଭଲ୍ ଲାଗେ। ଏଥିରେ ଦେଖୁନ୍, କଞ୍ଚା ମିର୍ଚା, ଧନିଆ ପତର ଆଉ ଯେ ପାଏନ୍ରେ ମୁଇଁ ସବୁ ଦେଇ ଦେଇଥିଲି ନା ରଖିଦେଇଥିଲି। ଆଉ ପାତଲଘଣ୍ଟା ବି ଗୁଟେ ନିକେ ସୁନ୍ଦର ଲାଗ୍ବା ଆର୍ ଭଲ୍ ଲାଗ୍ବା ବୋଲିକରି ଗୁଟେ କାଟି ଦେଇଥିଲି ଆର୍ ଗ୍ରାଇଣ୍ଡର କରି କରି ବି ଅଧା ଦେଇ ଦେଇଥିଲି। ଆଉ ସୋରିଷ ବଟାରେ ନିକେ ଯଦି ପାତଲଘଣ୍ଟା ବି ବାଟି ଦେଇଥିବେ ବୋଲେ ସବୁ ଦେଇ ଦେଇଥିବେ, ଭଲ୍ ଲାଗ୍ସି। ଆର୍ ହଲ୍ଦି ହୁଲ୍ଦା ସବୁ ଦେଇଥିଲୁ। ତାପରେ ଏଇଟା ଆମେ ଟେଷ୍ଟ ଅନୁସାରେ ନୁନ୍ ଦେମା, ଯେହେତୁ ଖଟା ଟିକେ ଦେଇଛୁଁ ସେ ଅନୁସାରେ ନୁନ୍ ଦେବା। ଆର୍ କଞ୍ଚା ମିର୍ଚା ଏକା ଏନ୍ତା କରିଦେବେ। ଆଉ ଯେ ଧନିଆ ପତର ବି ଇଥି ଏକା ସବୁ ଥରେକେ ପକେଇଦେବେ। ଆଉ ଦେଖୁନ୍, ଏଇଟା ଘାଣ୍ଟି ଦେମା ପୁରା। ମିର୍ଚା ବି ବାଟଲାଟା ଦେବେ, କଞ୍ଚା ମିର୍ଚା ବାଟଲେ ବି ବହୁତ ଭଲ୍ ଲାଗ୍ସି। ଆର୍ ବାଟବାରଟା ଦେଇଥିଲି କଞ୍ଚା ମିର୍ଚା ବି ବାଟିକରି। ଆର୍ ଦୁଇ ତିନିଟା ନି ହେନ୍ତା କଞ୍ଚା ମିର୍ଚା କାଟି କରି ଦେଲେ ବି ବା ଗୁଟା କରିଦେବେ, ଯେତେ ରାଗ ଖାଇବେ ସେ ଅନୁସାରେ ଦେବେ। ଆଉ ଯେ ଏଇଟାକେ ଦେଖୁନ୍, ଏନ୍ତା କରି ପୁରା ଢାପି ଦେମା। ଆଉ ଯେ ଫୁଟିଯିବା, ପୁରା ଚୁଟଚୁଟା ହେଇଯିବା ସେଥିରେ ଏକା ପୁରା। ଆଉ ନୁନ୍ ଟିକେ କମ୍ ଲାଗଲା ବୋଲି ନି ଆଉ ଟିକେ ନୁନ୍ ବି ଦେଇଦେଲି। ଦେଖୁନ୍, ଏନ୍ତା କରି ଜର୍ଦା ତୁନ୍ ରାନ୍ଧବେ। ଆଉ ଇହାଦେ ଆମେ ନୂଆ ପ୍ରକାର ସେମି ଭଜା ଭାଜମା। ଦେଖୁନ୍, ଆଉ ଆଗ ଉଇଲ୍ ଦେଇଦେଲି ନ, ଦେଖୁନ୍, ତେଲ୍ ଟିକେ ଦେଇଦେଲି, ବାକି ତେଲ୍ ଟିକେ ଲାଗ୍ସି ଏଥିରେ ଭଜାରେ। ଆଉ ଆଲୁ ଆଉ ଯେ ସେମିକେ ପୁରା ଧୁଇ ଧୁଆ କରି ସଫା କରି ପୁରା କାଟି ଦେଇଛେଁ। ଆଉ ନିକେ ପୁରା ତେଲ୍ ଗରମ, ଏଥିରେ ନିକେ ମସଲା, ବଟା ମସଲା ଟିକେ ଦେଇ ଦେଇଛେଁ। ଆଉ ପାତଲଘଣ୍ଟା ଦେଖୁନ୍, ଆଉ ଯେ ବଟା ମସଲାରେ ତ ସବୁ ପଡ଼ିଥିସିନ, ଯେନ୍ଟାକି ଆମର୍ ଉଇଲ୍, ଲେସୁନ୍, ଅଦା ଆଉ ଜିରା, ଧନିଆ। ତାପରେ ସେଥିରେ ପାତଲଘଣ୍ଟା ବି ଯୁଡ଼େ କାଟି ଦେଇଥିଲି ଟିକେ ଛୋଟ ଛୋଟଟା। ଆଉ ଆଲୁ ଦେଇ ଦେଇଥିଲି, ହେଟା ଯୁଡ଼େ ଆଲୁ ଦେଇ ଦେଇଛେଁ, ଯେହେତୁ ସେମି ବହୁତଟେ ଦିଆ ହେଇଛେ। ଆର୍ ଆଲୁ ଟିକେ ଦେଲେ ନି ତାର୍ ଟେଷ୍ଟ ବଢ଼ିଆ ଲାଗ୍ସି ଭଜାଟା। ଆଉ ଯେ ସେଥିରେ ମୁଇଁ ପାତଲଘଣ୍ଟା ଗୁଟେ ପୁରା ଦୁଇଟା ପାତଲଘଣ୍ଟା କାଟି ଦେଇଛେଁ। ଆଉ ହଲ୍ଦି, ନୁନ୍ ଆଉ ମିର୍ଚା ଗୁଣ୍ଡ ବି ଦେଇ ଦେଇଛେଁ। ଆଉ ଯେ ସବୁକେ ନିକେ ଥରେକେ ହେଟା ମିଶେଇ ଦେମା। ପୁରା ତେଲ୍ ଟିକେ ବାଗିନ୍ ଦେମା, ଟିକେ ବାଗିନ୍ ଭଜା ଯେହେତୁ ହେବା। ଆଉ ଢାପି ଢାପି କରି ଭାଜ୍ମା ବୋଲେ ନି ଏଥିରେ ପାଏନ୍ ଟିକେ ପୁରା ଦେଇଦେମା, ତାମାନେ ସେମି ସିଝିଯିବା। ଆଲୁ ତ ସିଝି ଯାଏସି, ସେମି ଟିକେ ମଞ୍ଜି ମାନେ ରହେସି କିନି ବୋଲେ ହେଥିର ଲାଗି ପୁରା କମ୍ ନ ପାଏନ୍ ଦେମା। ଦେଖୁନ୍, ଆଉ ଉଇଲ୍ ଟିକେ ଦେବେ ବୋଲେ ନିକେ ଭାଜି ଟିକେ ଜଷ୍ଟ ଭାଜି ଦେବେ ପହେଲା, ଆଉ ଦେବେ ବୋଲେ ଭଲ୍ ହେସି। ତାପରେ ନିକେ ଏଇଟା ସବୁ ତ ଦେଇ ସାରିଲାନ, ଦେଖୁନ୍ ଫୁଟଲାନ ବି, ଢାପି ଦେମା ତାର୍ ପରେ। ଦେଖୁନ୍, ଆମର୍ ସେମି ଭଜା କେନ୍ତା ବଢ଼ିଆ ହେଇଗଲାନ। ଇଟା ନିକେ ଅଙ୍ଗରେ ଅଙ୍ଗରେ ଏନ୍ତା ବସିକରି ପୁରା କାଢ଼ିଦେବେ, ନିଆଁ କମ୍ ଜାଲିକରି ପୁରା ତାର୍ ତାର୍ ଏକା ପାଏନ୍ ଶୁଖିଯିବା ପୁରା ଭଲ୍ ହେଇକରି। ଆଉ ଯେ ନିକେ ମସମସା ପୁରା ହେଇଯିବା। ଆପଣମାନେ ଏନ୍ତା କରି ଭାଜିବେ ସେମି ଆର୍ ଖାଇବେ ଆର୍ ମତେ କମେଣ୍ଟ କରି କରି କହିବେ। ଦେଖୁନ୍, ଏନ୍ତା କରି ଭାଜିଲେ ବହୁତ ଟେଷ୍ଟ ଲାଗ୍ସି ସେମି ଭଜା।
ଆଉ ଚଟପଟା ଯଦି ଆପଣମାନେ ନିକେ ଆଚାର ଟିକେ ଯଦି ପକେଇଦେବେ ବୋଲେ ବି ବହୁତ ଭଲ୍ ଲାଗ୍ସି। ଆଚାରର ରସ୍ ଟିକେ ତାର୍ ମାନେ ଏନ୍ତା ଗୁଲି ଦେବେ ଆଉ ଦେଇଦେବେ। ଦେଖୁନ୍, ଆମର୍ ସେମି ଭଜା ପୁରା ଅଙ୍ଗରା ଅଙ୍ଗରାରେ ବସିକରି ପୁରା ରେଡ଼ି ହେଇଗଲାନ। ଚାଲୁନ୍, ଆମର୍ ଖାନା ପିନା ସବୁ ସରିଗଲା, ତାପରେ ଆମେ ଯିମା, ଚାଲି ଯିମା।
ଆଇ ଖରା ଟିକେ ଟିକେ ଅଛେ ତେ ନେ। କାଲି ବାଦଲ କରିଥିଲା ଯେ ଅନ୍ଧାର ଦିଶୁଥିଲା, ଆଜି ଖରା ଲାଗି ଟିକେ ଅଛି। ଆମେ ଏଇଟା ଫେର୍ ଚାଲି ବାହାରିଲୁନ ଆଜି। ଏଇଟା 2 ଦିନ ହେଲା ଗଲା। ତାମାନେ ଆପଣମାନେ ପହିଲା ଭିଡ଼ିଓ ଦେଖିବେ, ଆଉ ଗୋଟେ ସେକେଣ୍ଡ ଭିଡ଼ିଓ। ଘରର ସବୁ ତ ସରିଯାଏସି ସକାଳୁ, ଦ୍ୱିପହରେ ଖାନା ପିନା ସବୁ ସରିଗଲା। ଦ୍ୱିପହରେ ମୁଇଁ ନି ଶୁଏ ଟିକେ ବୋଲେ, ନି ଶୁଏ ବୋଲେ ହେନ୍ତା ସାଧା ଜଷ୍ଟ ଗଡ଼ାପଡ଼ା ଟିକେ କରସୁଁ, ଉଣ୍ଡା ଉଣ୍ଡି ହେନ୍ତା ନେଇସୁଁ। ଆଉ ଇହାଦେ ପୁରା 5 ବାଜିଲା ଯେନ୍ତା ଏଇଟା ଆସିଲୁନ। ଏଇଟା ପୁରା ଅଭ୍ୟାସ କରବାକେ ପଡ଼ବା। ଆରୁ ଦିନେ ଦିନେ ଯାଇକରି ବନ୍ଦ କରିଦେଲେ ନି କାମ ଦିଏ। ସବୁଦିନ ପୁରା ରେଗୁଲାର ଆମୁ। ଏଟା ତ ବାହାରୁଛୁ, ଦେଖୁଁ କେତେ ଦିନ, କେତେ ଦିନ ବୋଲେ ପୁରା ଆଇବାକେ ପଡ଼ବା ଏକା ବାଧ୍ୟ। ମୁଇଁ ତ କହୁଛେଁ ସବୁଦିନ ସାଙ୍ଗ ଦେବ, ଆସ୍ମା ଚାଲି ବୋଲଛେଁ। ଯଦି କେନ୍ କାମ ଧାମ ପଡ଼ବା, କେନ୍କେ ଯିବାର ଥିବା ବୋଲେ ହେଲେ ସେଟା ବନ୍ଦ ହେବା, ନାଇଁ ହେଲେ ରେଗୁଲାର ଆସ୍ମୁ ଚାଲି ସବୁଦିନ। ସକାଲେ ବି ଚେଷ୍ଟା କରି ଦେଖମୁ ହେବା ବୋଲେ। ଯେହେତୁ ଆମର୍ ଗାଁରୁ ସେ ବାରପାହାଡ଼ ତକ୍ ଗଲା ତକ୍ 1.5 କିଲୋମିଟର ହେସି ବୋଲେ ଆସୁନ୍ ଯାଉନ୍ 3 କିଲୋମିଟର ହେବା। ଆଉ ଯଦି ରୋଡ଼ରେ ଚାଲବେ ଆର୍ 1 କିଲୋମିଟର ବୋଲେ ହେଇଯାଏସି। ତାମାନେ ଅଛି କିନ୍ଦ୍ରି କରି ଗଲେ ହେଇଯିବା, 4-5 କିଲୋମିଟର ହେସି ନିକା ନା? ହଁ, 4-5 କିଲୋମିଟର ହେଇଯାଏସି। ତ ଚାଲୁ ଯିମା ଚାଲି। ପୁରା ଧାନ ମାନେ ନାଇଁନ କି ନି ବୋଲେ ମେଲା ମେଲା ଲାଗଲାନ ପୁରା, କେନ୍ତା ଧୋବ ଧୋବ ଦିଶୁଛେ ଜାଗା ମାନେ। ପୁଆଲ ନଡ଼ା ଅଛି, ଧାନ କାଟିଦେଲେନ, ସବୁ ସରିଗଲାନ। ଧାନ ଥିଲେ ଭଲ୍ ଦିଶୁଥିସି। ଧାନ ଥିଲେ ହାତୀ ଆଏସନ୍ ବୋଲିକରି ଟିକେ ଅନ୍ଧାରେ ଆସିନି ହୁଏ ଇଆଡ଼େ। ବୋଲେ ଯାଉଁ ଯିମା, ଫେର୍ ରୋଡ଼ରେ ଭେଟ ପଡ଼ମା।
ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ। ଫେର୍ ନୂଆ ଅଲଗା ଭିଡ଼ିଓରେ ଦେଖା ହେମା। ରହିଲି, ନମସ୍କାର।